1 by P। ତେଣୁ 1/10 କେତେ? 0.1 meter। Clear? ତେଣୁ ଗୋଟିଏ ଦେଲେ ଆମେ ବାହାର କରିବା, ଅଧିକାଂଶ ଦେଲେ ବି ଆମେ ବାହାର କରିବା। ହେଲା? So the lens chapter will be finished. Now we'll discuss about question answer. ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? କାହାକୁ ନେଇ ଆମେ ଲେନ୍ସ ବ୍ୟବହାର କରିପାରିବା ନାହିଁ, ତିଆରି କରିପାରିବାନି? ଜଳକୁ, କାଚକୁ, ପ୍ଲାଷ୍ଟିକକୁ, ମାଟିକୁ। କେଉଁଥିରେ ମୁହଁ ଦେଖାଯିବନି? ମାଟି। ମାଟି କଣ ଦିଶିବ ନାହିଁ। ଦୁଇରେ ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଅବତଳ ଦର୍ପଣ କୁହାହେଇଛି, ଗୋଟିଏ କଥା ତାର ବଡ଼ କି ନାହିଁ? କାହା ମଧ୍ୟରେ ଥିଲେ? ଏଫ୍ ଆଉ ପି ମଧ୍ୟରେ, ତାମାନେ ପ୍ରମୁଖ ଫୋକସ୍ ଆଉ ପୋଲ ମଧ୍ୟରେ, ଦର୍ପଣର ପୋଲ ଓ ପ୍ରମୁଖ ଫୋକସ୍। ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାର ହେବ? ଉତ୍ତଳ ଲେନ୍ସରେ କେଉଁଠି ବସ୍ତୁ ରହିଲେ ସମାନ ଆକାରର ହେବ? ଫୋକସ୍ ଦୂରତାର 2 ଗୁଣ, 2F1 ବା C1 କି ନାହିଁ? ଦର୍ପଣରେ ସି ଠାରେ, ଏଠି 2F1 ବା C1 ଠାରେ। ତେଣୁ ଫୋକସ୍ ଦୂରତାର 2 ଗୁଣ ଦୂରତାରେ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -15 ସେମି। ଫୋକସ୍ ଦୂରତା ହେଲା, ଏଫ୍ ହେଲା -15 ସେମି। ଏଇଥିରୁ ଆମେ କୋଉ ଲେନ୍ସ ପଢ଼ିଲେ? ଅବତଳ ଲେନ୍ସ ଜାଣିଦେଲେ। ଅବତଳ ଲେନ୍ସଟା ଦର୍ପଣ ହିସାବରେ କୋଉ ଦର୍ପଣ ହବ? ଉତ୍ତଳ ଦର୍ପଣ, ଓଲଟାଟା। ତେଣୁ ଆମେ ଏଠି ଦେଖିବା, ଦର୍ପଣ ହବ ଉତ୍ତଳ, ଲେନ୍ସ ହବ ଅବତଳ। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯୋଉଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସିଧା ଦିଶୁଛି, ସଳଖ। ତେବେ ଦର୍ପଣ କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ସମତଳ ବା ଅବତଳ। କାରଣ ସମତଳ ଦର୍ପଣ, ଅବତଳ ଦର୍ପଣ, ତୁମେ ଯେଉଁ ଖିଅର ହେଉଛ, ଏଟା କ'ଣ ଉଲ୍ଟା ଦିଶୁଛି? ତେଣୁ ତା ଦର୍ପଣ ଆଡ଼କୁ ଗଲେ ଆମେ ବଡ଼ ବଡ଼ ଆକାର ପ୍ରତିବିମ୍ବ ସୃଷ୍ଟି ହେବ। ଡିକ୍ସନାରୀରେ ଛୋଟ ଛୋଟ ଅକ୍ଷର ପଢ଼ିବା। ଯବକାଚ ମୁଁ କହିଲି ବୁଢ଼ାମାନେ ପଢ଼ନ୍ତି, ସେଇଟା ହେଉଛି କ'ଣ? ଉତ୍ତଳ ଲେନ୍ସର ପାୱାର। ତେଣୁ 5 ସେମି ଫୋକସ୍ ଦୂରତା ଉତ୍ତଳ ଲେନ୍ସର ପାୱାର, ଯବକାଚ। ତେଣୁ 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 50 ହେଲେ ତାଠୁ ଅଧିକା ହେଇଯିବ, ତେଣୁ ପାଖାପାଖି। ତାପରେ 15 ସେମି ଫୋକସ୍ ଦୂରତା ଅବତଳ ଦର୍ପଣ ବ୍ୟବହାର କରି ସଳଖ ପ୍ରତିବିମ୍ବ ଇଚ୍ଛା, ପ୍ରତିବିମ୍ବର ପ୍ରକୃତି ଏମ୍ ବାହାର କରିବ, you ବାହାର କରିବ, ପ୍ରତିବିମ୍ବ ଦେଇଛି। ତେଣୁ ଆଉ ସବୁଗୁଡ଼ିକ ଲଙ୍ଗ ଟାଇପ୍। 8 ନମ୍ବରଟା ଟିକେ ଦେଖ, କି ପ୍ରକାର ଦର୍ପଣ ତମେ ଜାଣିଛ। କାରର ହେଡ଼ଲାଇଟ୍ଟା କେଉଁ ଦର୍ପଣ କହିଥିଲି? ଆଗ ଲାଇଟ୍ଟା କିଛି ପଢ଼ୁନ ତୁମେ, ଅବତଳ ଦର୍ପଣ। ଯାନର ପଛ ପାଖ ଦେଖିବା, ସାଇଡ୍ କାଚ, ଉତ୍ତଳ ଦର୍ପଣ। ସୌର ଚୁଲାର ଅଭ୍ୟନ୍ତର ପ୍ରତିଫଳକ ଅବତଳ ଦର୍ପଣ। ଆଉ ସବୁ ଲଙ୍ଗ ଟାଇପ୍, ତାକୁ ନିଜେ ଆମର ଆଜି ଆମେ କଲେ 16 ନମ୍ବର, 17 ନମ୍ବର ପିଲାମାନେ ଲେନ୍ସର ପାୱାର କଲେ, ଆଉ 10 ନମ୍ବର, 11 ନମ୍ବର ଆମେ ଏସବୁ ଲେନ୍ସର ଦୁଇଟା ଗଣିତ କଲେ, ଉତ୍ତଳ ଆଉ ଅବତଳ ହେଲା। ତେଣୁ ଆସନ୍ତା ଥର ଆମେ ପଢ଼ିବା ବିଦ୍ୟୁତ, ଇଲେକ୍ଟ୍ରିସିଟି।